ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଓଡ଼ିଶାରେ କେବେଠାରୁ ନିର୍ବାଚନ ହେବ ଏବଂ କେତୋଟି ପର୍ଯ୍ୟାୟରେ ହେବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସମସ୍ତେ ଜାଣିପାରିବେ। ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଆପଣମାନେ ଦେଖିପାରୁଥିବେ, ବାଜିଲା ବିଗୁଲ, ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ। ବାଜିଲା ନିର୍ବାଚନ ବିଗୁଲ। ଆଜି ନିର୍ବାଚନ ଆୟୋଗ 2019 ଲୋକସଭା ନିର୍ବାଚନ ନେଇ ତାରିଖ ଘୋଷଣା କରିଛନ୍ତି। ସାତଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ ହେବା ନେଇ କମିଶନ ଘୋଷଣା କରିଛନ୍ତି। ଏହା ସହ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବା ନେଇ କମିଶନ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ, ସାରା ଦେଶରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ। ତ ଏଠାରେ ପର୍ଯ୍ୟାୟ ଦିଆଯାଇଛି, ତା ସହିତ ଭୋଟିଂ ତାରିଖ ଦିଆଯାଇଛି ଏବଂ ଆସନ ଦିଆଯାଇଛି। ତ ପ୍ରଥମ ପର୍ଯ୍ୟାୟ ଯାହାକି 11 ଏପ୍ରିଲ 2019ରେ ଅଛି, ଚାରିଟି ଆସନ। ତ ଦ୍ୱିତୀୟ ପର୍ଯ୍ୟାୟ ଯାହାକି 18 ଏପ୍ରିଲ 2019, ପାଞ୍ଚଟି ଆସନ। ତୃତୀୟ ପର୍ଯ୍ୟାୟ ଯାହାକି 23/4/2019, 23 ଅପ୍ରିଲ 2019, ଛଅଟି ଆସନ ଏବଂ ଚତୁର୍ଥ ପର୍ଯ୍ୟାୟ ଯାହାକି 29/4/2019, 29 ଅପ୍ରିଲ 2019, ଛଅଟି ଆସନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ କେବେ ନିର୍ବାଚନ ହେବ ଏବଂ କେତୋଟି ଭୋଟିଂ ତାରିଖ ଆସିଅଛି ଏବଂ ଆସନ ଅଛି, ସେସବୁ ଆପଣ ଜାଣିପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।